ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଶିଖିବା ହୋମ୍ ଟ୍ୟାବ୍ରେ ଥିବା ପାରାଗ୍ରାଫ ଫର୍ମାଟିଂ ବିଷୟରେ। ଫାର୍ଷ୍ଟ ଆମେ ଜାଣିବା ଫର୍ମାଟିଂ କ'ଣ। ପ୍ରିଭିୟସ୍ କ୍ଲାସ୍ରେ ଆମେ ପଢ଼ିଥିଲେ ହୋମ୍ ଟ୍ୟାବ୍ରେ ଥିବା ଫଣ୍ଟ ଗ୍ରୁପ୍ ବିଷୟରେ। କିଛି ଟାଇପ୍ କରିଥିଲେ, ତାକୁ ସିଲେକ୍ସନ୍ କରିକି ମୁଁ କିଛି ଟାଇପ୍ କରିନେଉଛି। ସିଲେକ୍ସନ୍ କଲି, ସିଲେକ୍ସନ୍ କଲା ପରେ ବୋଲ୍ଡ କଲି, ଇଟାଲିକ୍ କଲି, ଅଣ୍ଡରଲାଇନ୍ ଉପରେ କ୍ଲିକ୍ କଲି। ଏସବୁ ଗୋଟେ ଗୋଟେ ବୋଲ୍ଡ, ଇଟାଲିକ୍, ଅଣ୍ଡରଲାଇନ୍, ଏସବୁ ଗୋଟେ ଗୋଟେ ଫର୍ମାଟିଂ, ହୋମ୍ ଟ୍ୟାବ୍ରେ ଥିବା ଫଣ୍ଟ ଗ୍ରୁପ୍ରେ ଥିବା ଫର୍ମାଟିଂ ଆପ୍ଲାଏ କରିଥିଲେ। ଆଜି ଆମେ ଶିଖିବା ପାରାଗ୍ରାଫ ଫର୍ମାଟିଂ, ହୋମ୍ ଟ୍ୟାବ୍ରେ ଥିବା ପାରାଗ୍ରାଫ ଫର୍ମାଟିଂ। ସେଥିରେ କ'ଣ କ'ଣ ଅପସନ୍ ଆସୁଛି? ଏଲାଇନମେଣ୍ଟସ୍ ଆସୁଛି, ଜଷ୍ଟିଫାଏ ଆସୁଛି, line and paragraph spacing, bullets, numbering. First ଆମେ ଗୋଟେ ଗୋଟେ ଶିଖିବା। ଫାର୍ଷ୍ଟ ଆମେ କ'ଣ ପଢ଼ିବା? ଏଲାଇନମେଣ୍ଟସ୍। ଏଲାଇନମେଣ୍ଟସ୍ ଅପସନ୍ ମୁଁ ତଳେ ସେଥିପାଇଁ କିଛି ଟାଇପ୍ କରିବି। ଏଲାଇନମେଣ୍ଟସ୍ ମିନ୍ସ କ'ଣ? ଗୋଟେ ଜିନିଷ ଆମେ କେଉଁ ଏଲାଇନମେଣ୍ଟରେ ରଖିବା, କେଉଁ ପୋଜିସନରେ ରଖିବା। ଆମେ ଯେତେବେଳେ ବି ଗୋଟେ ଲେଟର୍ ଟାଇପ୍ କରନ୍ତି, ସବୁବେଳେ ଡେଟ୍ ରାଇଟ୍ ସାଇଡ଼୍ରେ ରୁହେ, କିନ୍ତୁ ଏପଟେ ଆମର ଲେଫ୍ଟ ସାଇଡ଼୍ରେ ରହିଯାଇଛି। ସେଥିପାଇଁ ଆମେ ଏଲାଇନମେଣ୍ଟ ଅପସନ୍ ୟୁଜ୍ କରିବା। ଫାର୍ଷ୍ଟ ମୁଁ ସେଥିପାଇଁ ଡେଟ୍କୁ ସିଲେକ୍ସନ୍ କଲି। ସିଲେକ୍ସନ୍ କଲା ପରେ ଏଠି ତିନିଟି ଏଲାଇନମେଣ୍ଟ ଅପସନ୍ ଅଛି। ଲେଫ୍ଟ ଏଲାଇନମେଣ୍ଟ ଅଛି, ସେଣ୍ଟର ଏଲାଇନମେଣ୍ଟ ଅଛି, ରାଇଟ୍ ଏଲାଇନମେଣ୍ଟ ଅଛି। ମୁଁ ରାଇଟ୍ ଏଲାଇନମେଣ୍ଟ କରିବା ପାଇଁ ରାଇଟ୍ ଏଲାଇନମେଣ୍ଟ ଅପସନ୍ ଉପରକୁ ଯିବି। ସେଠି ରାଇଟ୍ ଏଲାଇନମେଣ୍ଟ ଅପସନ୍ ଉପରେ କ୍ଲିକ୍ କରିକି ବା କିବୋର୍ଡ଼ରୁ ଆମେ Ctrl+R press କଲେ ରାଇଟ୍ ଏଲାଇନମେଣ୍ଟ ଅପସନ୍ ଆପ୍ଲାଏ ହେବ। ନେକ୍ସଟ ପାରାଗ୍ରାଫକୁ ଏଲାଇନମେଣ୍ଟ କହିଲେ ଚାହିଁଲେ କରିପାରିବେ। ପାରାଗ୍ରାଫକୁ ଏଲାଇନମେଣ୍ଟ କରିବା, ଲେଫ୍ଟ ଏଲାଇନମେଣ୍ଟ ଅଲରେଡ଼ି ଅଛି। ସେଣ୍ଟର ଏଲାଇନମେଣ୍ଟ କଲେ, ରାଇଟ୍ ଏଲାଇନମେଣ୍ଟ କଲେ ପାରାଗ୍ରାଫକୁ ଏଲାଇନମେଣ୍ଟ ଅପସନ୍ ଆପ୍ଲାଏ କରିପାରିବା। ନେକ୍ସଟ ଆମର ଅଛି ଜଷ୍ଟିଫାଏ। ଜଷ୍ଟିଫାଏ ଅପସନ୍ କ'ଣ? ଜଷ୍ଟିଫାଏ, ଯେତେବେଳେ ଆମେ ଗୋଟେ ଲାଇନ୍କୁ ଟାଇପ୍ କରୁ, ପାରାଗ୍ରାଫ ଟାଇପ୍ କରନ୍ତି, ତା ସାଇଡ଼୍ଟା ଯେଉଁ ସାଇଡ଼୍ର ଲାଇନ୍ର ଏଣ୍ଡ ଗୁଡ଼ାକ ଗୋଟିଏ ଲାଇନ୍ରେ ନଥାନ୍ତି। ଲେଫ୍ଟ ସାଇଡ଼୍ରେ ଷ୍ଟାର୍ଟିଂର ମାର୍ଜିନ୍ ଗୋଟିଏ ଲାଇନ୍ରେ ରହିଛି, କିନ୍ତୁ ରାଇଟ୍ ସାଇଡ଼୍ରେ ଏପଟ ସେପଟ ହେଇକି ଅଛି। ତାକୁ ସଜାଡ଼ିବା କରିବା ପାଇଁ, ଠିକ୍ କରିବା ପାଇଁ ଆମେ ଜଷ୍ଟିଫାଏ ଅପସନ୍ ୟୁଜ୍ କରିବା। ଜଷ୍ଟିଫାଏ ଅପସନ୍ ଆପ୍ଲାଏ କରିବା ପାଇଁ ପାରାଗ୍ରାଫ ସିଲେକ୍ସନ୍ କଲି। ସିଲେକ୍ସନ୍ କଲା ପରେ ଜଷ୍ଟିଫାଏ ଅପସନ୍ ଯିବା। ଜଷ୍ଟିଫାଏ ଅପସନ୍ ଯାଇକି ଜଷ୍ଟିଫାଏ ଅପସନ୍ ଉପରେ କ୍ଲିକ୍ କରିବା ବା କିବୋର୍ଡ଼ ତା ସର୍ଟକଟ୍ କି ହେଉଛି Ctrl+J press କଲେ ଜଷ୍ଟିଫାଏ ହେବ। ମୁଁ ଏଠି ପ୍ରେସ୍ କ୍ଲିକ୍ କଲି, ଜଷ୍ଟିଫାଏ। ଦେଖ, ଏବେ ଆମର ପାରାଗ୍ରାଫ ସବୁ ସରି ଲାଇନ୍ର ଏଣ୍ଡ ଗୁଡ଼ିକ ଗୋଟିଏ ଲାଇନ୍ରେ ଆସୁଛି। ତାପରେ ଥାର୍ଡ଼ରେ ଆସୁଛି line and paragraph spacing. Line and paragraph spacing କ'ଣ ନା ଗୋଟେ ଲାଇନ୍ରୁ ଆଉ ଗୋଟେ ଲାଇନ୍ ଭିତରେ କେତେ ଗ୍ୟାପ୍ ଦେବା ବା ଗୋଟେ ପାରାଗ୍ରାଫରୁ ଆଉ ଗୋଟେ ପାରାଗ୍ରାଫ ଭିତରେ କେତେ ଡିଷ୍ଟାନ୍ସ ରହିବ, ସେଇଟାକୁ ସ୍ପେସିଂ କୁହାଯାଏ। Line spacing and paragraph spacing କୁହାଯାଏ। ଫାର୍ଷ୍ଟ ଲାଇନ୍ ସ୍ପେସିଂ ଦେଖିବା। ଲାଇନ୍ ସ୍ପେସିଂ ମୁଁ ଫାର୍ଷ୍ଟ ସିଲେକ୍ସନ୍ କଲି। ଅଲରେଡ଼ି 1.0ରେ ଲାଇନ୍ ସ୍ପେସିଂ ଅଛି। ମୁଁ 1.15 କଲେ ଏତିକି ଗ୍ୟାପ୍ ଆସିବ। ଗୋଟେ ଗୋଟେ ଆପ୍ଲାଏ କରିକି ଦେଖିବା ଅପସନ୍। 1.5 କଲେ ଆଉ ଟିକେ ଅଧିକ ଡିଷ୍ଟାନ୍ସ ଆସିବ। 2.0 କଲେ ଆଉ ଟିକେ ଅଧିକ ଗ୍ୟାପ୍ ଆସିବ। ଯଦି ମୁଁ 2.5 କରିବି, ଆଉ ଟିକେ ଅଧିକ ଗ୍ୟାପ୍ ଆସିଲା। ଯଦି ଆହୁରି ଗ୍ୟାପ୍ ଦରକାର ଅଛି, ତ 3.0 କଲେ ଅଧିକ ଗ୍ୟାପ୍ ଆସିବ। ମୋର ଯଦି ଲେଫ୍ଟରୁ ଆଉ ରାଇଟ୍ରୁ, ରାଇଟ୍ ସାଇଡ଼୍ରୁ ମୋର ଏଲାଇନମେଣ୍ଟ ବି ଚାହିଁଲେ ଲାଇନ୍ ସ୍ପେସିଂ ଅପସନ୍ ଯାଇକି ଲେଫ୍ଟ ରାଇଟ୍ରୁ ଇଣ୍ଡେଣ୍ଟେସନ୍ ବଢ଼େଇ ପାରିବା। ଓକେ, ଦେଖନ୍ତୁ, ଇଣ୍ଡେଣ୍ଟ ତାର ପାରାଗ୍ରାଫ ଇଣ୍ଡେଣ୍ଟ ଟିକେ ଲାଇଟ୍ରୁ ଆଉ ରେଟ୍ରୁ, ଲେଫ୍ଟରୁ ଆଉ ରାଇଟ୍ରୁ କମେଇ ଦେଲେ। ତାପରେ ନେକ୍ସଟ ଫୋର୍ଥ ଅପସନ୍ ଆସୁଛି ବୁଲେଟ୍ସ। ବୁଲେଟ୍ସ ଆମେ କେମିତି ୟୁଜ୍ କରିବା? ବୁଲେଟ୍ ପାଇଁ ମୁଁ କିଛି ଏଠି ଟାଇପ୍ କରିକି ରଖିଛି। ବୁଲେଟ୍ ଆମେ ଅପସନ୍ ଆପ୍ଲାଏ କରିବା ପାଇଁ ଫାଷ୍ଟ ମୁଁ ସିଲେକ୍ଟ ଯାହା ବି କିଛି ଟାଇପ୍ କରିଛି ତାକୁ ସିଲେକ୍ସନ୍ କରିବି। ବୁଲେଟ୍ ପାଖରେ ବୁଲେଟ୍ ଯେଉଁ ଡ୍ରପ୍ ଡାଉନ୍ ପଏଣ୍ଟ ଅଛି, ଡ୍ରପ୍ ଡାଉନ୍ ପଏଣ୍ଟ ଉପରେ କ୍ଲିକ୍ କରିବି। ଡିଫରେଣ୍ଟ ଟାଇପ୍ସ ଅଫ୍ ବୁଲେଟ୍ସ ଅଛି। ଯେଉଁ ବୁଲେଟ୍ସ ଆମର ୟୁଜ୍ କରିପାରିଥିବା, ସେଇ ବୁଲେଟ୍ ଉପରେ କ୍ଲିକ୍ କଲେ ଅଟୋମେଟିକ୍ ସେ ବୁଲେଟ୍ ଆପ୍ଲାଏ ହେବ। ନେକ୍ସଟ ଆମେ ଯଦି ତଳେ ବୁଲେଟ୍କୁ କଣ୍ଟିନ୍ୟୁ କରିବାର ଅଛି, ତ ଏଣ୍ଟର ଏଣ୍ଟର କଲେ, ଏଣ୍ଟର କରିକି ଟାଇପ୍ କଲେ ବୁଲେଟ୍ କଣ୍ଟିନ୍ୟୁ ହେବାକୁ ଯିବ। ଯଦି ଆମର କଣ୍ଟିନ୍ୟୁ ନେକ୍ସଟ ଆଉ କରିବା ଦରକାର ନାହିଁ ଆମର ବୁଲେଟ୍, ତାପରେ ଡବଲ୍ ଏଣ୍ଟର କରିବେ, ତାପରେ ନର୍ମାଲି ଯାହା ବି ଟାଇପ୍ କରିପାରିବେ। ଆମେ ଚାହିଁଲେ ବୁଲେଟ୍ ଅଣ୍ଡରରେ ବି ସବ୍ ବୁଲେଟ୍ ବି ୟୁଜ୍ କରିପାରିବା। ଏଣ୍ଟର କଲେ ବୁଲେଟ୍ ଆସୁଛି। ଏଠି କିବୋର୍ଡ଼ରୁ ଟ୍ୟାବ୍ ପ୍ରେସ୍ କଲେ ସବ୍ ବୁଲେଟ୍। ଆମେ ଏଠି ବି କିଛି ଟାଇପ୍ କରି ନେକ୍ସଟ ନେକ୍ସଟ କରି ସବ୍ ବୁଲେଟ୍। ଯଦି ବୁଲେଟ୍ ସବ୍ ବୁଲେଟ୍ରୁ ଏଣ୍ଡ କରିବାର ଅଛି, ଟାଇପ୍ କରିସାରିଲା ପରେ ସବ୍ ବୁଲେଟ୍ ଡବଲ୍ ଏଣ୍ଟର କଲେ ନର୍ମାଲି ବୁଲେଟ୍ ପଳେଇ ଆସିବ। ପୁଣି କିଛି ଟାଇପ୍ କଲେ ଏଠି ଆସିବ। ଏଇ ପ୍ରୋସେସ୍ରେ ଆମେ ସବ୍ ବୁଲେଟ୍ ଅପସନ୍ ୟୁଜ୍ କରିପାରିବା। କିବୋର୍ଡ଼ରୁ ଟ୍ୟାବ୍ କି ପ୍ରେସ୍ କରି ଆମେ ସବ୍ ବୁଲେଟ୍ ଅପସନ୍ ୟୁଜ୍ କରିପାରିବା। ଏଇ ଟାଇପ୍ର ସବୁ ବୁଲେଟ୍ ଅପସନ୍ ୟୁଜ୍ କରିବା। ଯଦି ବୁଲେଟ୍କୁ ଚେଞ୍ଜ କରିବାର ଅଛି, ତ ସବୁ ଟୋଟାଲି ଯେତିକି ବୁଲେଟ୍ ଅଛି ଆମେ ଚେଞ୍ଜ କରିବାର ଅଛି, ବୁଲେଟ୍ ଯିବା, ଚେଞ୍ଜ ବୁଲେଟ୍ ଚେଞ୍ଜ ଅପସନ୍ ଉପରେ ଏଠି କ୍ଲିକ୍ କଲେ ବୁଲେଟ୍ ଚେଞ୍ଜ ହେବ। ଯଦି ଡିଫାଇନ୍ ଏଠି ଯେଉଁ ବୁଲେଟ୍ ଆମ ଡ୍ରପ୍ ଡାଉନ୍ ପଏଣ୍ଟରେ କ୍ଲିକ୍ କରୁଛନ୍ତି, ତ ଡାଇଲଗ୍ ବକ୍ସରେ ଯେତିକି ବୁଲେଟ୍ ଶୋ କରୁଛି, ଏତିକି ବୁଲେଟ୍ ଆଭେଲେବୁଲ୍ ଅଛି। ଯଦି ଆମର ଅଦର ବୁଲେଟ୍ ଦରକାର ଅଛି, ସିମ୍ବଲ୍, ପିକ୍ଚର, ଅଦର ବୁଲେଟ୍ ଦରକାର ଅଛି, ଡିଫାଇନ୍ ନ୍ୟୁ ବୁଲେଟ୍ ଲିଷ୍ଟ ଯିବା। ଏଠି ସିମ୍ବଲ୍ ଅଛି, ପିକ୍ଚର, ଫଣ୍ଟ ଅଛି। ସିମ୍ବଲ୍ ଉପରେ କ୍ଲିକ୍ କରିବା। ସିମ୍ବଲ୍ ଉପରେ କ୍ଲିକ୍ କଲା ପରେ different types of new design bullet show କରୁଛି। ଯାହା ଉପରେ ସିଲେକ୍ସନ୍ କରିବା। ସିଲେକ୍ସନ୍ କଲା ପରେ ତାକୁ ଓକେ କରିକି ରଖିପାରିବା ବୁଲେଟ୍, ନ୍ୟୁ ବୁଲେଟ୍ ଆପ୍ଲାଏ କରିପାରିବା। ନେକ୍ସଟ ଆମର ଅଛି, ନେକ୍ସଟ ଲାଷ୍ଟ ଅପସନ୍ ଅଛି ନମ୍ବରିଂ ଅପସନ୍। ନମ୍ବରିଂ କେମିତି ଆପ୍ଲାଏ କରିବା? ଫାଷ୍ଟ ମୁଁ ଯାହା ବି ଟାଇପ୍ କରିଛି, ମୁଁ ତାକୁ ସିଲେକ୍ସନ୍ କରୁଛି। ନମ୍ବରିଂ ତାପରେ ଅଛି। ନମ୍ବରିଂ ପାଖରେ ଯେଉଁ ଡ୍ରପ୍ ଡାଉନ୍ ପଏଣ୍ଟ ଅଛି, ଆମେ ତାପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ 1 2 3 ଆସୁଛି। 1 2 3ରେ ସିଙ୍ଗିଲ୍ ବ୍ରାକେଟ୍ ଆସୁଛି, ଆଲଫାବେଟ୍ସରେ ନମ୍ବରିଂ ଆସୁଛି, ସ୍ମଲ୍ ଆଲଫାବେଟ୍ସରେ ନମ୍ବରିଂ ଆସୁଛି। ଯାହା ଉପରେ ମାଉସ୍ ପଏଣ୍ଟର କ୍ଲିକ୍ କରିବା, ସେ ନମ୍ବରିଂ ଆପ୍ଲାଏ ହେବ ଅଟୋମେଟିକ୍। ନମ୍ବରିଂ ଏଣ୍ଟର ଏଣ୍ଟର କଲେ କଣ୍ଟିନ୍ୟୁ ହେଇକି ନମ୍ବରିଂ ନମ୍ବର କଣ୍ଟିନ୍ୟୁ ରହିବ। ନେକ୍ସଟ ଆମର ନମ୍ବର ଦରକାର ନାହିଁ, ତ ଆମେ କିବୋର୍ଡ଼ରୁ ଡବଲ୍ ଏଣ୍ଟର କରିକି ନର୍ମାଲି ଟାଇପ୍ ନର୍ମାଲକୁ ପଳେଇ ଆସିବ। ଆମେ ଚାହିଁଲେ ନମ୍ବରିଂ ବି ଚେଞ୍ଜ କରିପାରିବା ସିଲେକ୍ସନ୍ କରିକି। ନାହିଁ, ଆମର ନମ୍ବରିଂ 1 2 3 ଦରକାର ନାହିଁ, ଆଲଫାବେଟ୍ସ ଦରକାର ଅଛି। ଆଲଫାବେଟ୍ସ ଉପରେ ଏ ବି ସି ଉପରେ କ୍ଲିକ୍ କରିବା, ଏ ବି ସି ଆପ୍ଲାଏ ହେବ। ପିଲାମାନେ, ଆଜି ପାଇଁ ଏତିକି, ଧନ୍ୟବାଦ। ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ।